ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ତ ଭଲରେ ଅଛି ଆଉ ସାହୁବାବୁଙ୍କ ଦେହ ବି ଏବେ ଭଲ ଅଛି। ସେଇଥିପାଇଁ ଟିକେ ମନଟା ମାନେ ରିଲାକ୍ସ ଲାଗୁଛି। ସକାଳୁ ସକାଳୁ ଗୋଟେ ବଢ଼ିଆ ଜିନିଷ ଦେଖିବେ, ଦେଖନ୍ତୁ। ମୋ ପିଙ୍କକୁ ପିଙ୍କ ପୁରା ମିଶି ଯାଉଛି। ତ ପିଙ୍କ ଗୋଲାପ ଫୁଲ ବଢ଼ିଆ ବାସ୍ନା। ତ ଏଇଟା ହେଉଛି ଗୋଲାପ ଗଛ, ପୁରା ଭର୍ତ୍ତି ହେଇଛି ଫୁଲ। ଦେଖନ୍ତୁ, ଏମିତି ଦର ଫୁଟିଲା ଫୁଲ କେତେ ବଢ଼ିଆ ଲାଗେ, ମୋତେ ତ ବହୁତ ପସନ୍ଦ। ଆଉ ଗୋଲାପ ଗଛ ହେଉଛି ମୋର ଭାରି ପସନ୍ଦ। ଗୋଲାପ ଫୁଲ ଗଛଟା ସାରା ପୁରା ଭର୍ତ୍ତି ଫୁଲ। ଆଉ ତ ବାରିଟା ସାରା ସେଥିପାଇଁ ଗୋଲାପ ଗଛରେ ମୁଁ ଭର୍ତ୍ତି କରିଦେଇଛି। ପାଖାପାଖି 4-5ଟା ଗୋଲାପ ଗଛ ମୋର, ବହୁତ ବଡ଼ ବଡ଼। ଦେଖନ୍ତୁ, ପୁରା ଝାଙ୍କାଳିଆ ଦେଇକି ଅଛି ସେପଟେ ବି ଆଉ ସେଠି ଏମିତି ହେଇକି। ଆଉ ତ ଆଜି ନା ବାଡ଼ିରୁ ଢେର ସାରା ସୁନସୁନିଆ ଶାଗ ବାହାରିଛି, ଢେର ସାରା। ତ ତାକୁ ତୋଳା ତୋଳି କରିକି ଅଧା ରଖିଦେଇଛି, ଯେହେତୁ ଅଣ୍ଟା ଅପରେସନ୍, ବେଶୀ ସମୟ ନଇଁକି ମୁଁ ତୋଳି ପାରୁନି। ଆଉ କିନ୍ତୁ ତୋଳିଛି ଅଧ ଚାଙ୍ଗୁଡ଼ି ହବର, ଆଉ ବାକି ଯାହା ଯେମିତି ଅଛି ଚାଲନ୍ତୁ ଦେଖାଉଛି। ଦେଖନ୍ତୁ, ବାକି ସବୁ ଅଛି ଅଛି ଯେ ପେସେନ୍ସ ନାହିଁ ଆଉ ତୋଳିବାକୁ, ଅଣ୍ଟା କାମ କରୁନି ନଇଁକି ତୋଳିଲା ବେଳକୁ। ଆଉ ଏତକ ସେତକ ଆହୁରି ଖଣ୍ଡକ ଯାକ ଆହୁରି ଚାଙ୍ଗୁଡ଼ିଏ ପାଖାପାଖି ବାହାରିବ, କିନ୍ତୁ ଅଣ୍ଟା ତ କାମ କରୁନି, କ'ଣ କରିବି? କେତେ ସମୟ ଆଉ ବସିବି, କେତେ ସମୟ ଆଉ ଆଣିବି? ଆଉ ଗୋଲାପ ଗଛ ଦେଖନ୍ତୁ, ମୋତେ ତ ଲୋଭ ଲାଗୁଛି ଏ ଗଛ ଦେଖିଲେ। ଆଉ ସବୁଦିନ ସକାଳେ ଆସିବାରି ମୁଁ ଏମିତି ଠିଆ ହେଇକି ଟିକେ ଦେଖିଦିଏ, ମନ ଭରିଗଲା ପରେ ପଳାଏ। ଅବିକା ମାନେ ସକାଳେ ଯେ ଅଦର ଫୁଟିଲା, ଆଉ ଟିକେ ଟାଇମ୍ ଗଲା ପରେ ପୁରା ଫୁଟିଯିବ, ଭଲ ଲାଗିବନି। ଏଇ ଟାଇମ୍ଟା ହିଁ ବଢ଼ିଆ ଲାଗିବ। ଦେଖନ୍ତୁ, ଆଉ ତ ଆଣିକି ଏଠି ଶାଗ ଧୁଆଧୁଇ କରିକି ଘର ଭିତରେ ନେଇକି ରଖିଛି। ବଡ଼ ପୁଅ ଅଲରେଡ଼ି ଟ୍ୟୁସନ୍ ପଳେଇଲାଣି, ସାନ ପୁଅ ଯାଇଛି ବରା ହେରିକା ଆଣିଲେ ଖାଇବ ବୋଲି। ଆଉ ଆଜି ଟିକେ ବି ଘରକୁ ଯିବାର ଅଛି। ଏଠି ଇଏ ରହିଲା ଆମର ସୁନସୁନିଆ ଶାଗ, ଧୁଆଧୁଇ କରିକି ରଖିଦେଇଛି, ତାକୁ ଭାଜିବା ଆଜି ପିଆଜ ପକେଇକି। ତ ଆଜି ଘରକୁ ବି ଟିକେ ଯିବାର ଅଛି, କାହିଁକିନା ପୁଅର ଏକୋଇଶିଆ, ସାନ ପୁଅର, ମାନେ ଭଉଣୀ ପୁଅ ଯେଉଁ ପୁତୁରା, ତାର ଏକୋଇଶିଆ ଅଛି କାଲି। ତ ସେଇଥିପାଇଁ ଆଜିଠୁ ଯିବାକୁ ପଡ଼ିବ। ଗଲେ ପୁଣି ବହୁତ ସାରା କାମ ହେରିକା ଅଛି। ଆଉ କ'ଣ କେମିତି ମୁଁ ଦେଇ ଦେଉଛି ଏକୋଇଶିଆରେ ପୁଅକୁ, ନିହାତି ଭିଡ଼ିଓରେ ଜଣେଇବି। ଆଉ ତ ଦେଖାଯାଉ କେତେବେଳକୁ ଯିବି କ'ଣ, ମୁଁ ତ ଠିକ୍ରେ ଜାଣିନି, କିନ୍ତୁ ଯିବି। ଆଉ ହଁ, ସାନ ପୁଅ ଆସିଗଲା। ବୋଲୋ।
ବରା 10ଟା ଆଣିଲି, ଆଳୁଚପ 10ଟା ଆଣିଥିଲି ତ ବାଟରୁ 2ଟା ଖାଇଦେଲି।
ଭଲ କରିଛୁ।
ଆଉ ତାର ପୁର
ମୋ ପୁଅ ବରା ତରକାରୀ ଧରିକି ଆସିଲାଣି।
ତାର ପୁର
ରାଗ ନାହିଁ? ହଉ ଯା, ଯାଉଛି ତାକୁ ଦେଇଦେବି।
ଗୋଟେ ଖାଇଦଉଛି ଆଉ ନାଇଁ, ଆଉ ରଖିଦେଇ ତ ମୁଁ ଆଉ।
ଆଉ ତରକାରୀ ଲଗେଇ ଖାଇବୁନି? ବାପରେ, ସାଙ୍ଗମାନଙ୍କୁ ଦେଖିଦେଲାଣି ଖେଳିବାକୁ। ପେଟେ ଖାଇକି ଯା। ଆଉ ଚାଲିଲି, ମୁଁ ବି ଗାଧା ଗାଧି କରିନି, ଗାଧା ଫାଧା କରିଦେବା, ରୋଷେଇବାସ ସାରିଦେବା, ଖାଇଦେବା, ତାପରେ ଦେଖିବା କେତେବେଳକୁ ଯାଉଛି। ଆଉ ତ ଗାଧେଇକି ସାଙ୍ଗମାନେ ପଳେଇ ଆସିଲିଣି, ଆଉ ଟିକେ ଛତୁଆ ଖାଇ ଦେଇଥିଲି। ଆଉ ଏବେ ଭେଣ୍ଡି ଭାଜି ଦେଉଛି। ଭାବିଲି ଆଜି ଯେଉଁଟା ପଖାଳ ଖାଇଦେବା। ଆଉ ପଖାଳ ଅଛି ତ ପଖାଳ ଖାଇଦେଇକି ଯିବା ବାପ ଘର। ଆଉ ସୁନସୁନିଆ ଶାଗ ଏଠି ବି କାଟିକି ରଖିଦେଲିଣି। ସୁନସୁନିଆ ଶାଗ ଏଠି କାଟିକି ରଖିଦେଲିଣି, ପିଆଜ ତାକୁ ବଢ଼ିଆରେ ଭାଜିବି। ମାନେ ବାପା ବୋଉ ନାହିଁ କଲେ, କହିଲେ ଆମେ ଶାଗ ଖାଇବୁନି ସୁନସୁନିଆ ଶାଗ, କହିଲେ ଏଇଟା ପାଟିରେ ହେଉନି, ଖାଇବୁନି। ଏଇ ଶାଗ ସତରେ ଟିକେ ଟାଣ, ଆଉ ଖାଇକି ହଜମ କରିପାରିଲେ ହେଲା। ତାର ଘର ଭିତରେ ଖେଳ ଚାଲିଛି। ଆଉ ଏଇଠି ଏତକ ଶାଗ ରଖିଦେଇଛି, ଏତକ ମୋ ଭାଉଜ ପାଇଁ ନେବି, ସେ ତାର ରାତିକି ଭାଜିକି ପଖାଳ ଖାଇବ, ତା ପାଇଁ ନେଇଯିବି। ଆଉ ଇଏ ରହିଲା, ଏପଟେ ଭେଣ୍ଡି ତ ବସେଇ ଦେଇଛି, ଭଜା ଭଜି କରିଦେବା। ଶାଗଟା ଭାଜି ଦେଇକି ପଖାଳ ମୁଠାଟେ ଖାଇ ଦେଇକି ବାହାରି ପଡ଼ିବା। ଆଉ ଶାଗ ଭଜା, ଭେଣ୍ଡି ଭଜା ରେଡ଼ି। ଏବେ ପିଲାଙ୍କ ପାଇଁ ଦେଖନ୍ତୁ ଯେଉଁ ମାଛ ରଖିଥିଲି ତାକୁ କରିଦେବି। ତ କିଛି ଦେବିନି, ଖାଲି ପିଆଜ, ଟମାଟୋ ଆଉ ଟିକେ କ୍ୟାପ୍ସିକମ୍ ଏଇଟା କାଟିକି ରଖିଥିଲି, ତ ସେତିକି ପକେଇକି ତାଙ୍କ ପାଇଁ କରିଦେବି। ଗରମ ଭାତ ଯେହେତୁ ଅଛି, ଟିକେ ଜୁକଜୁକିଆ କରି କରିଦେଲେ ସେମାନେ ଖାଇବେ। ଆଉ ସବୁ ଏକାଠି ଦେଇକି ଏକାଥରେ ଭାଜିଦେବି। ଲୁଣ, ହଳଦୀ, ଲଙ୍କାଗୁଣ୍ଡ ସବୁ ଯାଉଛି ପକେଇ ଦେଇକି, ମସଲା ସବୁ ଏକାଥରେ ଭଜା ଭଜି କରିଦେଲେ ବଢ଼ିଆ ଲାଗିବ। ସବୁ ପାଉଡ଼ର ମସଲା ଦେଇଦେଇଛି, ଆଉ ଲୁଣ ହଳଦୀ ପକେଇ ଦେଇଛି। ଆଉ ଟିକେ ଖାଲି ଭାଜି ହେଇଗଲେ ମାଛ ଗୁଡ଼ାକ ଛାଡ଼ିଦେବି। ଆଉ ଭାଇ ଏମିତି ଛାନିଆ କରିଦେଲା ଯେ ଆମେ ଅଟୋରେ ବସିକି ଧାଇଁଛୁ, ଧାଇଁଛୁ, ଅଟୋରେ ବସିକି ଧାଇଁଛୁ। ଠିକ କଥା କହିଛୁ। ଆଉ ଆମ ଗାଁ ମୁଣ୍ଡରେ ଆମେ ଆସିକି ପହଞ୍ଚି ଗଲୁଣି। ଆଉ ଅଳ୍ପ ଟିକେ ବାଟ ରହିଲା ଘର। ଭାବିଥିଲି ପଖାଳ ଯୋଡ଼େ ଖାଇକି ଆସିବି ଯେ ଏତକ ହେଲାନି। ସୁନସୁନିଆ ଶାଗ ସବୁ ନେଇକି ବ୍ୟାଗରେ ପୁରେଇକି ଧାଇଁଛି ଆମ ଗାଁ। ଚାଲନ୍ତୁ, ଆଉ ଘରେ ପହଞ୍ଚିକି କଥା ହେବା ଆଉ। ୟେସ୍, ତ ଆମର ପଖାଳ ଖିଆଟା ଏଇଠି ହେଲା। ମୋ ଘରଠୁ ତ ମୁଁ ଫେରି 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 ଆସିଥିଲି। ଏଇଠି ଆସିକି ମାନେ ଭୋକ ଏତେ ଜୋରରେ, ବାଢ଼ା ବାଢ଼ି କରି ରଖିଥିଲି। ମୋ ଭାଇ ତ ଖାଲି କହିଲା ଚାରି ଚାରି ଚାରି। ଲଙ୍କାଗୁରା ପଡୁନି କିରେ?
ନାଇଁ, ମାନେ ଆସିଲାଣି ସେଦିନ।
ଆମର ଆଲୁ ନା ଆଇଲୋ, ବାଇଗଣ ଛଡ଼େଇନି। ଦେ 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 ଦେ। କିଛି ଆଜି ମନେ ପଡୁନି, ମାନେ ଭୋକ ଏତେ ଯେ କିଛି ମନେ ପଡୁନି। ଆଲୁ ସତ ଲୋ, ରାଗ ଲାଗୁନି। ଆମର ଚାରିଟା ଲଙ୍କା ଦଳା ହେଲାଣି, କିନ୍ତୁ ରାଗ ଶୂନ। ତାକୁ ଆଜି ତୋରାଣୀ ପାଣି ଦେଇକି ଇଏ କରିଦିଏ। ଆଉ ସୁନସୁନିଆ ଶାଗ ଯେଉଁ ଆଣିଥିଲି ଭାଜିଦେଲୁ ପଛରେ।
କେତେ ତୋରାଣି ଥୁଆ ହେଇଛି?
ମୁଁ କ'ଣ ପିଉଛି?
ମୁଁ ଟିକେ ଅଳ୍ପ ଆଣିଛି।
ଖାଇବାଟା ବଢ଼ିଆ ଲାଗୁଛି, ମିଠା ମିଠା। ଦେ, ଗରମ ଗରମ ବାଇଗଣ। ବାମ୍ଫ ବାହାରୁଛି। ରାଗ ନାହିଁ ଲୋ ଝିଅ।
ଏଇଠି ଆଣିଲି ପରା।
ନାଲି ଲଙ୍କାଟେ ଦିଅନ୍ତୁ ହେଲେ ନାଲିଟା ପଡ଼ନ୍ତା।
ନାଇଁ, କାଲି ବାପା।
ଖାଲି ମୋଡ଼ ମୋଡ଼ ମଡ଼ ମଡ଼ ହେଇକି ହଉଛି।
ଯୋଉଦିନ ଆଣିଲି ଟିକେ ଫ୍ରିଜରେ ଥୁଆ ହେଲାନି, ସେଥିପାଇଁ।
ଦେ, ଆଉ ଟିକେ ଲୁଣ ଦେ। ଆଉ ଆମର ଦେଖନ୍ତୁ, ଏଇଟା ହେଉଛି କ'ଣ, ବିହନ ପିଆଜ, ଦେଶୀ ପିଆଜ। ଆଜି ବହୁତ ଦିନ ପରେ ଖିଆ ହେଲା।
ଖାଇଲୁନି 4 ଦିନ ହେଲା।
ମୁଁ ଆଜି ଖାଇଲି ବହୁତ ଦିନ ପରେ। ଆଉ ଦେଖିବା। ରାଗ ଲାଗିଲା ଟିକେ ଟିକେ, ଅଲଣିଆ ହେଇଛି, ଆଉ ଚଳିବ। ଖାଇଦେ, ଲୁଣ ଟିକେ ପକେଇକି ଘାଣ୍ଟିଦେ। ଆମର ଏବେ ଛଣା ଛଣି ଚାଲିଛି ଅଟା କାକେରା ଆଉ ସୁଜି କାକେରା। ତ ଇଏ ରହିଲା ସାଧା କାକେରା ଆଉ ଇଏ ରହିଲା ସୁଜି କାକେରା। ସୁଜି କାକେରା ଛଣା ସରିଲାଣି। ଏଇଟା ସାଧା କାକେରା ବୋଲି ଅଟାର ସାଧା କାକେରା ଏଇଠି ଗଢ଼ା ହେଇକି ଥୁଆ ହେଇଛି, ଆଉ କିଛିଟା ପଡ଼ିଛି ଆଉ ତେଲରେ। ଆଉ ତ ଆଜି ଆମର ଅଟା କାକେରାକୁ ସୁଜି କାକେରା ସନ୍ଧ୍ୟାବେଳର ଜଳଖିଆ ପାଇଁ। ଆଉ ବୋଉ, ମୁଁ, ଭାଉଜ ତିନି ଜଣ ଯାକ ମିଶି ମାସିକି କରୁଥିଲୁ। ଜେଝା ଜେଝା ସବୁ କାମରେ ଗଲେଣି, ମୁଁ ଏଠି ଛଣାଛଣି କରୁଛି ଆଉ କ'ଣ। ତ ଆମର କାକେରା, ମକା ସିଝା ସବୁ ହେଇଗଲାଣି। ସବୁ ପରସ୍ତେ ପରସ୍ତେ ଖାଇଦେଇକି ପୁଣି ରାତିର ଖାଇବା ପାଇଁ ଆମର ତିଆରି ଚାଲିଛି। ଆମ ମାତେ ଏଇଠି ବସିକି ଖାଉଛି।
ଆଉ ମୁଁ ବି ଖାଉଛି ସହିତ।
ମକା। ତାଇ ସହିତ ମକା ଖାଉଛି। ଖା ଖା ଲୋ ଖା। ଆସିଗଲା ମୋ କାନ୍ଦୁରି। ତା ମାମା ପାଠ ପଢ଼େଇବନି ବୋଲି ଯୋଉ କାନ୍ଦ, ଖାଲି କହୁଛି ମୁଁ କାନ୍ଦିବି, ପାଠ ପଢ଼ିବି ନାହିଁ। ଆଉ ନାତି ନାତୁଣୀ ସବୁ ଖିଆ ଚାଲିଛି। ଆଉ ଆମର ଏପଟେ ପନିର, କୋବି ଏରା ସବୁ ରନ୍ଧା ଚାଲିଛି। ମସଲା ବି ରେଡ଼ି କରି ରଖିଛି। ମସଲା ଏଇଟା ହେଉଛି ପିଆଜ, ଅଦା, ରସୁଣ ଆଉ ଚାରମଗଜ, କାଜୁ, ଟମାଟୋ ସବୁ ଏକାଠି ଭଜା ହେଇକି ସବୁ ଗରମ ମସଲା ଦେଇକି ତାକୁ ଫ୍ରାଏ ହେବ। ଆଉ ସରି, ମାନେ ଫ୍ରାଏ କରିକି ତାକୁ ଗ୍ରାଇଣ୍ଡିଙ୍ଗ କରିକି। ଆଉ ଏପଟେ ଆମର କୋବିଟା ଛଣା ଚାଲିଛି, ଏପଟେ ପନିର ଫନିର କଟା ହେଇକି ରହିଛି। ଆଉ ତରକାରୀ ହେବ, ରୁଟି ହେବ, ଖିଆ ହେବ ରାତିକି ପୁଣି। ଆଉ